Welcome to my channel ସ୍ୱାଧୀନ ଦଣ୍ଡସେନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ଼ ମହାମାରୀ, ଯେଉଁଟାକି ଆପଣମାନେ ଜାଣିଥିବେ, କୋଭିଡ଼ ମାନେ ଆମର ପ୍ରିଭିୟସ୍ ଯେଉଁ ମାନେ କୋଭିଡ଼ ପାଇଁ ଗୋଟେ ଯେଉଁ ମହାମାରୀ ଆସିଥିଲା, ତା ବିଷୟରେ ଆମେ କିଛି ଏବେ କହିବା। କୋଭିଡ଼ ଗୋଟେ ଏମିତି ମାନେ ମହାମାରୀ ଆସିଥିଲା, ଯେଉଁଥିକି ଆମର ବହୁତ ସାରା ମାନେ ଲୋକମାନେ ହଇରାଣ ହରକତ ହେଇଥିଲେ। ସେଇ ମଧ୍ୟରୁ ଆମର ଜବ୍ ଏକ୍ସପେରିଏନ୍ସ, ଜବ୍ ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ, ସେମାନେ ଆଉ ଗୋଟେ ପ୍ରକାର ପ୍ରୋବ୍ଲେମରେ ପଡ଼ିଛନ୍ତି ଆଉ ପଡ଼ିଥିଲେ ମଧ୍ୟ। ତ ତାର ମାନେ କିଛି ମାନେ ହେଲ୍ପ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ ଯେ କୋଭିଡ଼ ପାଇଁ ଏଜ୍ ବଢ଼େଇ ଦେଇଥିଲେ। କୋଭିଡ଼ ପାଇଁ ଏଜ୍ ବଢ଼େଇ ବିଭିନ୍ନ ଜବ୍ରେ ବଢ଼େଇ ଦେଇଥିଲେ, କିନ୍ତୁ ଡିଫେନ୍ସ ଜବ୍ରେ ସିଏ ବଢ଼େଇ ନଥିଲେ। ତ ସେଥିପାଇଁ ପିଲାମାନେ ପ୍ରୋଟେଷ୍ଟ କରିଥିଲେ ଡିଷ୍ଟ୍ରିକ୍ଟ ପୁଲିସ କନେଷ୍ଟବଳରେ ଏବଂ ପ୍ରୋଟେଷ୍ଟ କରିକି ତାର ସଫଳ ମଧ୍ୟ ପାଇଥିଲେ ଏବଂ ସକ୍ସେସ୍ ହେଇକି ସେମାନେ ଜବ୍ ପକାଇଥିଲେ। କିନ୍ତୁ ଯେତେ ପିଲା କେସ୍ କରିଥିଲେ, କେହି ଗୋଟେ ପିଲା ବି ଜବ୍ ପାଇନଥିଲେ। କ'ଣ ପାଇଁ ଆପଣ ଜାଣିଛନ୍ତି ସେଇଟା ଛାଡ଼ନ୍ତୁ। ନେକ୍ସଟ ରହିଛି ଫାୟାରମ୍ୟାନ୍। ଏବେ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ଫାୟାରମ୍ୟାନ୍ ବାହାରିଥିଲା, ଡିଷ୍ଟ୍ରିକ୍ଟ ପୁଲିସ ଫାୟାରମ୍ୟାନ୍ରେ ଏବେ ମିନିମମ୍ ହେଇଯିବ ମାସେ କେତେ, ତ ପିଲାମାନେ ଯାଇକି କେସ୍ କରିଥିଲେ ଏବଂ କେସ୍ କରିକି ରେଜଲ୍ଟ ଆପଣମାନେ ଆପଣଙ୍କ ସାମ୍ନାରେ କିଛି ନାହିଁ। କ'ଣ ପାଇଁ, କାହିଁକି, କେମିତି, ସେଇଟା ଆପଣମାନେ ଜାଣିଥିବେ। ତ ଏବେ ମେନ୍ କଥା ରହିଲା ଯେ ଯେଉଁଟା ଚାଲିଗଲାଣି, ତାକୁ ଆମେ ଭାବି କିଛି ଲାଭ ନାହିଁ। ତ ଏବେ ଆମେ ମେନ୍ ଯେଉଁ ପଏଣ୍ଟକୁ ଆମେ ଆସିବା। ଏବେ ଆଜି ଯେଉଁ ଆମେ ଆପଣମାନଙ୍କୁ ଭିଡ଼ିଓ ଯେଉଁ ଦେଖିବେ, ତ ମେନ୍ ଆପଣ ଭିଡ଼ିଓ ପଏଣ୍ଟକୁ ଆସିବା। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ମୋତେ ରେଗୁଲାର ବେସିସ୍ରେ ଫୋନ୍ କରୁଛନ୍ତି, ଭାଇ, ଆଉ ଆମେ IRB OSAP ଯେଉଁ ଆଗକୁ ବାହାରିବ, ତା ପ୍ରତି ଆମେ ଆପଣ କ'ଣ କରୁଛନ୍ତି, ମୋତେ କ୍ୱେଶ୍ଚନ୍ କରୁଛନ୍ତି। ତ ମୁଁ ଭାଇ ଆପଣମାନଙ୍କୁ କହିବି ଯେ ଭାଇ, ଜବ୍ କିଏ କରିବ? ଆପଣମାନେ କରିବେ। ତ ଆପଣମାନେ କ'ଣ କରିବେ, ସେ ଡିସାଇଡ଼୍ଟା ଆପଣମାନେ କରିବେ, ତାପରେ ମୋତେ କହିବେ। ତାପରେ ମୁଁ ଆପଣଙ୍କୁ ମାନେ ମୁଁ ମୋ ଦ୍ୱାରା ଯାହା ହେଲ୍ପ କରିପାରିବି, ମୁଁ କରିବି। ପ୍ରଥମ କଥା। ଦୁଇ ନମ୍ବର କଥା ହେଉଛି ଯେ ଆମର IRB OSAP ଯେଉଁ ବାହାରିବ, ତ ଯଦି ଆପଣମାନଙ୍କୁ ଏଜ୍ ପାଇବାର ଅଛି, ତାହେଲେ ଦୟାପୂର୍ବକ ଆପଣମାନେ ସିଙ୍ଗିଲ୍ ଗୋଟିଏ ଗ୍ରୁପରେ ଏଡ଼୍ ହୁଅନ୍ତୁ ଏବଂ ଅଲ୍ ଓଡ଼ିଶା ମାନେ ସବୁ ୟୁନିଟି ହିସାବରେ କାମ କରନ୍ତୁ। ନାଇଁ ଯେ ମୁଁ କହିଦେବି, ମୋ ହିସାବରେ ଗୋଟେ କାମ ହେବ, ସେ କହିଦେବ ତା ହିସାବରେ କାମ ହେବ, ସେମିତି ନୁହଁ। ଆପଣମାନେ ଯଦି ପ୍ରପରଲି ଯଦି ଆପଣଙ୍କର ରେଜଲ୍ଟ ପାଇବାକୁ ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣ ଅଲ୍ ଓଡ଼ିଶା ଯେତେ ପିଲା ଅଛନ୍ତି, ଗୋଟେ ଆମ ଗ୍ରୁପ୍ ଅଛି, ମୋର ଏ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଅଲରେଡ଼ି 450 ପିଲା ସେଇଠି ଜଏନ୍ ହେଲେଣି। ଯଦି ଆପଣମାନେ ବି ଚାହିଁବେ, ଜଏନ୍ ହେଇପାରିବେ ଆଉ ଆପଣମାନଙ୍କର ଅବଦାନ ଆପଣ ସେଇଠି ଦେଇଦେବେ। ଆପଣ କ'ଣ କରିବେ, ଆପଣ ନିଜ ପାଇଁ କ'ଣ କରିବେ, ସେଇଠି ଆପଣମାନେ ବିଚାର କରିବେ। ତ ଆଗକୁ ମୋ ହିସାବରେ ତ ଆଗକୁ ଆପଣମାନେ ଏଇ ଗ୍ରୁପ୍ରେ ଫାଷ୍ଟ ଜଏନ୍ ହୁଅନ୍ତୁ ଆଉ ମୋ ପର୍ସନାଲ୍ ନମ୍ବର 9178705774ରେ ହ୍ୱାଟ୍ସଅପ୍ କଲ୍ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିବି ଯେ ଭାଇ, କୌଣସି ୟୁଟ୍ୟୁବର୍ ଆପଣମାନଙ୍କୁ ହେଲ୍ପ କରିପାରିବେନି ଯେ ମାନେ ସାମ୍ନାକୁ ଆସିବେନି। ଭାଇ ଦେଖ, ମୁଁ କ'ଣ ପାଇଁ ମାନେ ଆପଣମାନଙ୍କୁ ଏ କଥା କହୁଛି? କାରଣ ମୁଁ ବି ନିଜେ ଗୋଟେ ମାନେ ମୁଁ ବି ଜବ୍ ମାନେ ଫର୍ମ ପକାଉଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭାଇ ଦେଖନ୍ତୁ, ଆମେ ଯଦି ପରସ୍ପର ସହିତ ଆମେ ମିଶି ନ ମିଶିକି ଯଦି ଅଲଗା ଅଲଗା ମାନେ ହେଇକି ଯଦି କାମ କରିବା, ତାହେଲେ କିଛି ହେବ ନାହିଁ। ଯେମିତିକି ଆପଣ ଫାର୍ମରରେ ଯେମିତି ଆପଣମାନେ ଜାଣିଲେ ଯେ ପିଲା କେହି ଆସିଲେନି। ଯେମିତି ଆକ୍ଚୁଆଲି ସେଇ ଷ୍ଟୋରିଟା କ'ଣ ହେଇଥିଲା, ଓଡ଼ିଶା ପୋଲିସରେ ମିନିମମ୍ 800 700 ପିଲା କେସ୍ କରିଥିଲେ। ତ 800 700, 800 ପିଲାଙ୍କୁ ଦେଖିକି ସେ ସବୁ ପିଲାଙ୍କୁ ମାନେ ଅଲ୍ ଓଡ଼ିଶା ସବୁ ପିଲାଙ୍କୁ ସେ ଏଜ୍ ରିଲାକ୍ସେସନ୍ କରିଦେଇଥିଲା। କିନ୍ତୁ ସେଇ କଥାକୁ ଦେଖିକି କେତେ ବହୁତ ସାରା ଚାଲାକ ପିଲା ଗୁଡ଼ାକ କ'ଣ କରିଥିଲେ ଯେ ଆମର ଫାୟାରମ୍ୟାନ୍ ବେଳକୁ କେହି ଆସିନଥିଲେ। ହଁ, ତ ପିଲା ତ ମାନେ 40 50ଟା ପିଲା କେସ୍ କରିଛନ୍ତି। ତ 40 50ଟା ପିଲା କେସ୍ କଲେ ବି ଆମେ ପାଇଯିବୁ କହିକି ମାନେ କେହି କେସ୍ କରି ନଥିଲେ ଏବଂ 40 50ଟା ପିଲା କେସ୍ କଲେ, ସେ ରେଜଲ୍ଟ କିଛି ହେଲାନି, ଆପଣମାନେ ଜାଣିଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ IRB OSAP ବେଳକୁ ଯଦି ଏଜ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ସବୁ ପିଲା ଏକତ୍ରିତ ଗୋଟେ ଡେଟ୍ ମାନେ ଫିକ୍ସ କରନ୍ତୁ। ଏଇ ଡେଟ୍ରେ ଆମେ ଏଠିକି ଯିବା, ସେଠିକି ଯିବା, ସେଇଟା ଗ୍ରୁପ୍ରେ ଡିସ୍କସନ୍ କରିବା। ତ ଏବେ ଇମ୍ପୋର୍ଟାଣ୍ଟ କେତେକ ମୁଁ ଆପଣମାନଙ୍କୁ, ଆପଣମାନେ ଯେମିତି ଠକାମି ଶିକାର ଯେମିତି ନ ହେବେ, ସେଇ କଥା କେତେ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି ପୂର୍ବରୁ। ଭାଇ ଦେଖନ୍ତୁ, ଜବ୍ ବାହାରିଲା ପରେ ଆପଣମାନେ ରେଡ଼ି ହେବେ, କିଛି ଲାଭ ନାହିଁ। ଜବ୍ ବାହାରିବା ଆଗରୁ ଆପଣ ସବୁ ରେଡ଼ି ହେଇଯାଆନ୍ତୁ। ଜବ୍ ଫାଷ୍ଟ ଯେଉଁଦିନ ବାହାରିବ, ତା ଆର ଦିନ ଆମେ ଲିଗାଲ୍ ଆକ୍ସନ୍ ଯାହା ନେବା, ଲିଗାଲ୍ ଆକ୍ସନ୍ ଆମେ ନେଇଯିବା, ଗ୍ରିଭାନ୍ସ ହଉ କି କେସ୍ କରିବା, ଯାହା କରିବା। ଏବଂ ତାହା ବି ସବୁ ପିଲାଙ୍କ ସହମତିରେ କରିବା, ନା କି ମୋ ସହମତିରେ କରିବା। ପ୍ରଥମ କଥା। ଦୁଇ ନମ୍ବର କଥା ହେଲା, କୌଣସି ବ୍ୟକ୍ତିର ଠକାମିର ଶିକାର ହୁଅନ୍ତୁ ନାହିଁ। ଯେମିତିକି ଧରି ନିଅନ୍ତୁ XYZ ଯିଏ ବି କହୁଛି ଆପଣମାନଙ୍କୁ ଯେ ମୁଁ ଆପଣଙ୍କୁ ଏଜ୍ ଦେଇଦେବି, କେହି ଆପଣଙ୍କୁ ଏଜ୍ ଦେଇପାରିବେ ନାହିଁ। ଓନ୍ଲି ହାଇକୋର୍ଟ, ହାଇକୋର୍ଟ ହିଁ ଜଜ୍, ସେ ହିଁ ଆପଣଙ୍କୁ ଜଜମେଣ୍ଟ ଦେବେ, ନା କି କୌଣସି ଲୋକ ଦେବେ। ତ ଆପଣମାନେ କ'ଣ କରନ୍ତୁ, ଆପଣମାନେ କୋର୍ଟର ଆମେ ଦ୍ୱାରସ୍ଥ ହେବା କିମ୍ବା ଆପଣ ଗ୍ରିଭାନ୍ସ ହେବା, ଯେଉଁଟା ବି ଯେଉଁ ମେଥଡ଼ରେ ହେଲେ ବି ଆମେ ଯେମିତି ଆମ ରେଜଲ୍ଟ ବାହାରିବ, ପ୍ରଥମ କଥା। ତ କୌଣସି ବ୍ୟକ୍ତିକୁ ଆପଣ ଟଙ୍କା ପଇସା, କାହାକୁ ଗୋଟେ ଟଙ୍କା ବି ଦିଅନ୍ତୁ ନାହିଁ। ଆପଣମାନେ ଏତେ ବି ମାନେ ଏଜୁକେଟେଡ଼ ଲୋକ ଅଛନ୍ତି ଯେ ଆପଣଙ୍କୁ କେହି ଠକି ପାରିବେ, ମୁଁ ଜାଣିଛି ସେଇ କଥା। ତ ଆପଣ କିଏ ଭୁଲ, କିଏ ଖରାପ, ସେ ବିଚାର ଆପଣ କରିବେ, ଆପଣ ସେ ଜାଣିଥିବେ। ତ କିଏ ମାନେ ଖରାପ ଲୋକ, କିଏ ଭଲ ଲୋକ, ସେଇଟା ମୁଁ ଆପଣଙ୍କୁ ଏଇ ମାନେ ସୋସିଆଲ ମିଡ଼ିଆରେ କହିବି ନାହିଁ। ତ ଆପଣମାନେ ଭଲ ଲୋକ, ଖରାପ ଲୋକ ଭିତରେ ମାନେ ଜାଣିକି ଆପଣମାନେ ଷ୍ଟେପ୍ ଉଠାନ୍ତୁ। ଆଉ ମୁଁ ମେନଲି କହିବି, ବହୁତ ସାରା ଏବେ ମାନେ ଠକ ଗୁଡ଼ାକ ଏବେ ବୁଲିବେ, କାହିଁକି ନା ଏବେ ସେମାନେ ଜାଣିଛନ୍ତି IRB ଓଏସ୍ଏପିରେ ପିଲା ବହୁତ ସାରା ଆସିବେ, ବହୁତ ସାରା କେସ୍ କରିବେ, ଆମେ ବହୁତ ସାରା ପଇସା କମେଇବୁ। ସେ ପଇସା କମେଇବା ଚକ୍କରରେ ବି ବହୁତ ପିଲା ଅଛନ୍ତି, ମାନେ ମ୍ୟାକ୍ସିମମ୍ ପିଲା ଅଛନ୍ତି। ତ ଆପଣ ସେଇ ପିଲାମାନଙ୍କର ସତର୍କ ରୁହନ୍ତୁ ଏବଂ କାହାକୁ ଟଙ୍କାଟେ ବି ଦିଅନ୍ତୁ ନାହିଁ। ଆମେ ଅଲ୍ ଗ୍ରୁପ୍ ୟୁନିଟି କରିବା। ଆମର ଟୋଟାଲ୍ ଅଲ୍ ଓଡ଼ିଶା ଗୋଟେ ଗ୍ରୁପ୍ ହେବ। ଓଡ଼ିଶା ଗୋଟେ ମାନେ ଆମର ଓଡ଼ିଶାର ସବୁ ପିଲା ଗୋଟେ ଗ୍ରୁପ୍ ହେବ। ଆଉ ସେଇ ଗ୍ରୁପ୍ରେ ଆମେ ଡିସ୍କସନ୍ କରିବା କ'ଣ ନାହିଁ କ'ଣ ନାହିଁ। ସବୁ ପିଲା ଯାହା କରିବେ, ଆମେ ସେଇଟା କରିବା। ଆଉ ସେଇ ପ୍ରୋସେସ୍ରେ ଗଲେ ଆମେ ପରଫେକ୍ଟଲି 110% ସଫଳ ପାଇବା ବୋଲି ମୁଁ ନିଜକୁ ଭାବୁଛି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର କଥା। ତ ଦେଖାଯାଉ କ'ଣ ହେଉଛି। ତ ଆଗକୁ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ମୋତେ କହିବେ। ଅଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ମୋତେ ଆପଣମାନେ ଫୋନ୍ କରିପାରିବେ। ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ ଲିଙ୍କରେ ଦେଉଛି, ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପଣ ଜଏନ୍ ହୁଅନ୍ତୁ। ତାପରେ କ'ଣ କରିବା, ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ଆଉ ଭାଇମାନେ, ଟିକେ ୱେଟ୍ କରନ୍ତୁ। ଆପଣ ଏତେ ଅଧୈର୍ଯ୍ୟ ହେଲେ କିଛି ହେବ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଜବ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜବ୍ ବାହାରିଲା ପରେ ଆପଣଙ୍କ ଭାଇ ଆପଣଙ୍କ ସାଥିରେ ଅଛି, ହେଲା। ଯାହା ହେବ, ମୁଁ ସବୁ ସାମ୍ନାରେ ଅଛି ଆପଣମାନଙ୍କର। ଯାହା ହେବ, ତ ଆପଣମାନେ ମୋ ସହିତ ଥିବେ, ତାହେଲେ ମୁଁ କିଛି କରିପାରିବି। ଠିକ୍ ଅଛି ଫ୍ରେଣ୍ଡ, ଜୟ ହିନ୍ଦ।